ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ପ୍ରଥମେ ହେଡଲାଇନ୍ସ। ହୁତୁହୁତୁ ହୋଇ ଜଳିଗଲା ବସ୍। ବସ୍ରେ ନିଆଁ ଲାଗି 20ରୁ ଅଧିକ ଜୀବନ୍ତ ଦଗ୍ଧ। ହାଇଦ୍ରାବାଦରୁ ବାଙ୍ଗାଲୋର ଅଭିମୁଖେ ଯାଉଥିବା ବେଳେ ଘଟିଛି ଅଘଟଣ। ଚିନ୍ନା ଚେକୁରୁରେ ବାଇକ୍ ସହ ଧକ୍କା ହେବାରୁ ବସ୍ରେ ଲାଗିଥିଲା ନିଆଁ। ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ। ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ ପ୍ରଭାବରେ ଆଜି ସୃଷ୍ଟି ହୋଇପାରେ ଲଘୁଚାପ କ୍ଷେତ୍ର। ପ୍ରଭାବରେ 27 ତାରିଖ ପର୍ଯ୍ୟନ୍ତ ବର୍ଷା ସମ୍ଭାବନା। ଆଜିଠୁ ବିହାରରେ ଜମିବ ନିର୍ବାଚନ ପ୍ରଚାର। ମଇଦାନକୁ ଓହ୍ଲାଇବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସମସ୍ତିପୁର ଓ ବେଗୁସରାଇରେ ଦୁଇଟି ସାଧାରଣ ସଭାରେ ଦେବେ ଉଦ୍ବୋଧନ। ସେପଟେ ତେଜସ୍ୱୀ ଯାଦବଙ୍କୁ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିଛି ମହାମେଣ୍ଟ। ଆଜି କଟକରେ କାଳୀପୂଜା ଭସାଣି ଶାନ୍ତି ଶୃଙ୍ଖଳାର ସହ ସାରିବାକୁ ବ୍ୟାପକ ପୋଲିସ ଫୋର୍ସ ମୁତୟନ। କଟକ ଡିସିପିଙ୍କ ସମେତ 6 ଜଣଙ୍କୁ ଦାୟିତ୍ୱ। ଦେବୀଗଡ଼ାରେ ବିସର୍ଜିତ ହେବେ ମୋଟ 58ଟି ମେଢ଼। ସିଟି ହସ୍ପିଟାଲ ଅଞ୍ଚଳରେ ସାଇଲେନ୍ସ ଜୋନ୍। କମୁଛି ସୁନା ଓ ରୂପା ଦର। ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠାରୁ ପ୍ରାୟ 9ରୁ 16% ହ୍ରାସ। ରୂପା କିଲୋ ପିଛା 25,000 ଟଙ୍କାରୁ ଅଧିକ ଶସ୍ତା। ଗତ ସପ୍ତାହକ ମଧ୍ୟରେ ସୁନା 10 ଗ୍ରାମ ପିଛା 7,000 ହ୍ରାସ। ଆଗକୁ ଆହୁରି କମିବା ସମ୍ଭାବନା। ସମ୍ପୂର୍ଣ୍ଣ ଖବରକୁ ଆସିବା। ଜଳିଗଲା ବସ୍, 20ରୁ ଅଧିକ ଜୀବନ୍ତ ଦଗ୍ଧ। ଆନ୍ଧ୍ରପ୍ରଦେଶର କର୍ଣ୍ଣୁଲ ଜିଲ୍ଲାରେ ଘଟିଛି ଏଭଳି ଭୟଙ୍କର ଅଗ୍ନିକାଣ୍ଡ। ଯଦିଓ ମୃତକଙ୍କ ସଂଖ୍ୟା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ, କିନ୍ତୁ 20ରୁ ଅଧିକଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ମିଳିଛି। ବସ୍ରେ 40ରୁ ଅଧିକ ଯାତ୍ରୀ ଥିଲେ। ନିଆଁ ଲାଗିବା ସମୟରେ ବସ୍ରୁ 10ରୁ 12 ଯାତ୍ରୀ ଡେଇଁ ପଡ଼ିଥିଲେ। ସୂଚନା ଅନୁସାରେ କର୍ଣ୍ଣୁଲ ଜିଲ୍ଲାର କଲୁର ମଣ୍ଡଳର ଚିନ୍ନା ଟେକୁରୁ ଗାଁ ନିକଟରେ ଅଘଟଣ ଘଟିଛି। ବସ୍ଟି ହାଇଦ୍ରାବାଦରୁ ବାଙ୍ଗାଲୋର ଅଭିମୁଖେ ଯାଉଥିବା ବେଳେ ଏକ ବାଇକ୍ ସହ ଧକ୍କା ହୋଇଥିଲା। ବାଇକ୍ଟି ବସ୍ ତଳେ ପଶିଯାଇଥିବାରୁ ଭୟଙ୍କର ବିସ୍ଫୋରଣ ହୋଇଥିଲା। ଫଳରେ ବସ୍ରେ ନିଆଁ ବ୍ୟାପି ଯାଇଥିଲା। ଆହତମାନଙ୍କୁ କର୍ଣ୍ଣୁଲ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ଆଜି ଭୋର 3:30 ସମୟରେ ଅଗ୍ନିକାଣ୍ଡ ଘଟିଛି। ନିଆଁ ଲାଗିବାରୁ 12 ଜଣ ଯାତ୍ରୀ ଜରୁରୀକାଳୀନ ଦ୍ୱାର ଭାଙ୍ଗି ସାମାନ୍ୟ ଆହତ ହୋଇ ବାହାରକୁ ଆସିବାରେ ସଫଳ ହୋଇଥିଲେ। ପୋଲିସ ଓ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ କରିଛନ୍ତି। ବସ୍ରେ ଲାଗିଥିବା ନିଆଁକୁ ଆୟତ୍ତ କରାଯାଇଛି। ମୃତକଙ୍କ ସଂଖ୍ୟା ବୃଦ୍ଧି ପାଇବାର ସମ୍ଭାବନା ଅଛି। ସେପଟେ ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ। ପରକୀୟା ପ୍ରୀତି ସନ୍ଦେହରେ ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ମହଙ୍ଗା ପଡ଼ିଲା। ଭିଡିଓ ଭାଇରାଲ ହେବା ପରେ 4 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏଭଳି ଘଟଣା ଘଟିଛି କେନ୍ଦୁଝର ଆନନ୍ଦପୁର ଥାନା ଷଡ଼ଙ୍ଗୀ ଗାଁରେ। ଗାଁର ଶିଶିର ଶଙ୍ଖୁଆଳ ବିଲରୁ ଧାନ କାଟି ଫେରିବା ବେଳେ ଜଣେ ମହିଳାଙ୍କ ନିକଟକୁ ଲସି ପିଇବା ପାଇଁ ଯାଇଥିଲେ। ଏହି ସମୟରେ ଗାଁର କିଛି ଯୁବକ ମହିଳାଙ୍କ ନିକଟରେ ଏକୁଟିଆ ଶିଶିରକୁ ଦେଖି ସମ୍ପୃକ୍ତ ମହିଳାଙ୍କ ସହ ଖରାପ ସମ୍ପର୍କ ଅଛି କହି କବାଟ ବନ୍ଦ କରିଦେଲେ। ପରେ ସମ୍ପୃକ୍ତ ମହିଳାଙ୍କ ସ୍ୱାମୀଙ୍କୁ ଜଣାଇବା ସହିତ ଉଭୟଙ୍କୁ ନିର୍ଦ୍ଧୁମ ମାଡ଼ ମାରିବା ସହିତ ଲଙ୍କା ଗୁଣ୍ଡ ଓ ପାଣି ଢାଳି ବାଡ଼େଇଥିଲେ। ପରେ ଉଭୟଙ୍କୁ ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇଥିବା ନେଇ ଅଭିଯୋଗ ହୋଇଛି। ଜୋତାମାଳ ପିନ୍ଧାଇ ଗାଁ ଦାଣ୍ଡରେ ବୁଲାଇବା ଭିଡିଓ ଭାଇରାଲ ହେଉଛି। ଏନେଇ ସମ୍ପୃକ୍ତ ମହିଳା ଆନନ୍ଦପୁର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେହି ଗ୍ରାମରୁ 2 ଜଣ ମହିଳା ଏବଂ 2 ଜଣ ପୁରୁଷଙ୍କୁ ଗିରଫ କରିଛି। ସରୁନି ଦୁଃଖ, ଥମୁନି ଯନ୍ତ୍ରଣା। ସମୟ ଗଡୁଛି କିନ୍ତୁ ବଦଳୁନି ଚିତ୍ର। କେତେବେଳେ ଆମ୍ବୁଲାନ୍ସର ଅଭାବ ତ କେତେବେଳେ ରାସ୍ତା ସମସ୍ୟା ଦାନବାଦୀ ଘଟଣାକୁ ମନେ ପକାଇ ଦେଉଛି। ସେବେ ଶବକୁ କାନ୍ଧରେ ବୋହି ନେବା ଘଟଣା ସାରା ଭାରତରେ ଚର୍ଚ୍ଚାକୁ ଆସିଥିଲା। ଏବେ ଆସିଛି ରାସ୍ତା ନଥିବାରୁ ବାଇକ୍ରେ ଶବ ବୁହା ହେବା ଘଟଣା। ଗାଁକୁ ଭଲ ରାସ୍ତା ନଥିବାରୁ 6 କିଲୋମିଟର ବାଟ ବାଇକ୍ରେ ବୋହି ଶବ ନେଲେ ସମ୍ପର୍କୀୟ। ରାସ୍ତାର ଦୁର୍ଦ୍ଦଶା ପାଇଁ ଗାଁକୁ ଯାଇପାରିଲାନି ମହାପ୍ରୟାଣ ଗାଡ଼ି। ଏଭଳି ଅଭାବନୀୟ ଘଟଣା ଘଟିଛି ବୌଦ୍ଧ ଜିଲ୍ଲା ଆଢ଼େନୀଗଡ଼ ପଞ୍ଚାୟତର କାଚପାଜୁ ଗାଁରେ। ସୂଚନା ମୁତାବକ ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଅଢ଼େଣୀଗଡ଼ ପଞ୍ଚାୟତ କାଚପାଜୁ ଗ୍ରାମର ଦ୍ୱିତୀୟା ବେହେରାଙ୍କ ପତ୍ନୀ ସୁନାମତୀ ବେହେରାଙ୍କର ସ୍ୱାସ୍ଥ୍ୟାବସ୍ଥା ଖରାପ ହେବାରୁ ତାଙ୍କ ଅଢ଼େଣୀଗଡ଼ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ ପରିବାର ଲୋକ। ବୁଧବାର ଦିନ ସକାଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ପରିବାର ଲୋକେ ମହାପ୍ରୟାଣ ଯୋଗେ ନିଜ ବାସଭବନକୁ ଆଣୁଥିବା ବେଳେ କାଚପାଜୁ ଗ୍ରାମଠାରୁ 6 କିଲୋମିଟର ଦୂରରେ ଗାଡ଼ି ଆଗକୁ ଆସିପାରିନଥିଲା। ରାସ୍ତା ନିର୍ମାଣ କାମ ଚାଲୁଥିବାରୁ ମହାପ୍ରୟାଣ ଗାଡ଼ି ଆଗକୁ ଯିବା ଅସମ୍ଭବ ହୋଇଥିଲା। ଫଳରେ ମୃତଦେହକୁ ପରିବାର ଲୋକେ ଅତି ଯନ୍ତ୍ରଣାର ସହିତ 6 କିଲୋମିଟର ବାଇକ୍ରେ ବୋହି ନେଇଥିଲେ। ଆଳୁ ଚାଷ କରିବେ ସରକାର। 50,000ରୁ ଅଧିକ ଏକର ଚାଷ ଜମିରେ ଆଳୁ ଚାଷ କରିବା ପାଇଁ ଯୋଜନା କରିଛନ୍ତି ରାଜ୍ୟ ସରକାର।
ଆଳୁ ଉତ୍ପାଦନରେ ଓଡ଼ିଶାକୁ ଆତ୍ମନିର୍ଭର କରିବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି। ଏନେଇ ଲୋକସେବା ଭବନରେ ଏକ ଉଚ୍ଚସ୍ତରୀୟ ବୈଠକ ଅନୁଷ୍ଠିତ ହୋଇଛି। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ କୃଷି ବିଭାଗ ପ୍ରମୁଖ ଶାସନ ସଚିବ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ, କୃଷି ନିର୍ଦ୍ଦେଶକ ଶ୍ରୀ ଶୁଭମ ସକ୍ସେନା, ଉଦ୍ୟାନ କୃଷି ନିର୍ଦ୍ଦେଶକ ଶ୍ରୀ କାଲୁଙ୍ଗେ ଗୋରେଖ ଓମ୍ୟାନ ଉପସ୍ଥିତ ଥିଲେ। ଓଡ଼ିଶାକୁ ଆଳୁରେ ଆତ୍ମନିର୍ଭର କରିବା ଅଭିଯାନରେ ଚଳିତ ବର୍ଷ ଚାଷୀଙ୍କୁ ଆଗୁଆ ଆଳୁ ବିହନ ଯୋଗାଇ ଦେବା ପାଇଁ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ କେଭି ସିଂଦେଓ ନିର୍ଦ୍ଦେଶ ଦେଇଛନ୍ତି। 50,000ରୁ ଅଧିକ ଏକର ଜମିରେ ପ୍ରାୟ 3 ଲକ୍ଷ କ୍ୱିଣ୍ଟାଲ ପାଖାପାଖି ଆଳୁ ବିହନ ଆବଶ୍ୟକ ହୋଇଥାଏ ଏବଂ ଏହା ଚାଷୀଙ୍କ ଆବଶ୍ୟକ ଅନୁଯାୟୀ ଆଗୁଆ ବିଭାଗ ପକ୍ଷରୁ ଯୋଗାଇ ଦିଆଯିବ। ରାଜ୍ୟର ସମସ୍ତ ଜିଲ୍ଲାକୁ ସେମାନଙ୍କ ଆବଶ୍ୟକ ଅନୁଯାୟୀ ବିହନ ପରିମାଣର ତଥ୍ୟ କୃଷି ବିଭାଗକୁ ପ୍ରେରଣ କରିବା ନିମନ୍ତେ କୁହାଯାଇଛି। ନଭେମ୍ବର ମାସ ପ୍ରଥମ ସପ୍ତାହରୁ ଆଳୁ ବିହନ ଯୋଗାଣ ପାଇଁ ବିଭାଗ ପକ୍ଷରୁ ପ୍ରସ୍ତୁତି କରାଯାଇଛି। ଆବଶ୍ୟକ ମୁତାବକ ବ୍ଲକ ଅନୁଯାୟୀ ଏହାର ଯୋଗାଣ କରାଯିବ। ଏହା ବ୍ୟତୀତ ପ୍ରାୟ 6000 ହେକ୍ଟର ଜମିରେ 600 କ୍ୱିଣ୍ଟାଲ ପିଆଜ, 1000 ହେକ୍ଟର ଜମିରେ 100 କ୍ୱିଣ୍ଟାଲ ଲଙ୍କା, 300 ହେକ୍ଟର ଜମିରେ 7500 କ୍ୱିଣ୍ଟାଲ ରସୁଣ ବିହନ ଚାଷ ପାଇଁ ଯୋଜନା ରହିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଆଜି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ ଏବଂ ବିଧାନସଭା ଉପନିର୍ବାଚନ ପାଇଁ ଉପଜିଲ୍ଲାପାଳ ତଥା ରିଟର୍ଣ୍ଣିଂ ଅଫିସରଙ୍କ କାର୍ଯ୍ୟାଳୟରେ ପ୍ରାର୍ଥୀପତ୍ର ଯାଞ୍ଚ ପ୍ରକ୍ରିୟା ଶେଷ ହୋଇଛି। ମୋଟ 19 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣଙ୍କ ନାମାଙ୍କନ ପତ୍ର ନାକଚ ହୋଇଛି। ବହୁଜନ ସମାଜ ପାର୍ଟିର ରାଜାରାମ ସାହୁ, ରାଷ୍ଟ୍ରୀୟ ପରିବର୍ତ୍ତନ ଦଳର ସୀତାରାମ ବେହେରାଙ୍କ ସହ 3 ଜଣ ସ୍ୱାଧୀନ ପ୍ରାର୍ଥୀ ପୁରୁଷୋତ୍ତମ ବେହେରା, କମଳ ଛତ୍ରିଆ ଏବଂ ଭୁଜବଳ ଆଡ଼ବଙ୍କାଙ୍କ ପ୍ରାର୍ଥୀତ୍ୱ ନାକଚ ହୋଇଛି। ବିଜେପି ପ୍ରାର୍ଥୀ ଜୟ ଢୋଲକିଆ, ବିଜେଡିର ସ୍ନେହାଙ୍ଗିନୀ ଛୁରିଆ, କଂଗ୍ରେସର ଘାସିରାମ ମାଝୀ, ସମାଜବାଦୀ ପାର୍ଟିର ରମାକାନ୍ତ ହାତୀ, ବହୁଜନ ମୁକ୍ତି ପାର୍ଟିର ହେମନ୍ତ ତାଣ୍ଡି, ଓଡ଼ିଶା ଜନତା ଦଳର ସୁକଧର ଦଣ୍ଡସେନାଙ୍କ ସହିତ 8 ଜଣ ସ୍ୱାଧୀନ ପ୍ରାର୍ଥୀଙ୍କର ନାମାଙ୍କନ ପତ୍ର କାୟମ ଅଛି। ସେପଟେ ନୂଆପଡ଼ାରେ ଜମୁଛି ପ୍ରଚାର। ତିନି ଦଳ ମତଦାତାଙ୍କୁ ନିଜ ନିଜ ସପକ୍ଷରେ କରିବା ପାଇଁ ଦିନ ରାତି ଏକ କରିଦେଇଛନ୍ତି। କମୁଛି ସୁନା ଓ ରୂପା ଦର। ଧନତେରସ ଏବଂ ଦୀପାବଳିରେ ସୁନା ଦର ବଢ଼ିଥିବା ବେଳେ ଅଳ୍ପ କେତେ ବ୍ୟବଧାନରେ ପୁଣି ହ୍ରାସ ପାଇଛି। ମଲ୍ଟି କମୋଡିଟି ଏକ୍ସଚେଞ୍ଜ ଏମ୍ସିଏକ୍ସର ସୂଚନା ଅନୁଯାୟୀ ସୁନା ଏବଂ ରୂପା ମୂଲ୍ୟ ସେମାନଙ୍କର ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟଠାରୁ ପ୍ରାୟ 9ରୁ 16% ହ୍ରାସ ପାଇଛି। ଏମ୍ସିଏରେ ସୁନାର ମୂଲ୍ୟ ସର୍ବକାଳୀନ ସର୍ବୋଚ୍ଚ ମୂଲ୍ୟ 10 ଗ୍ରାମ ପିଛା 1,32,294ରୁ 11,779 ଟଙ୍କା ହ୍ରାସ ପାଇ 1,20,515କୁ ଆସିଛି, ଯାହାକି ପ୍ରାୟ 8.90% ହ୍ରାସ ପାଇଛି। ସେପରି ରୂପା ମୂଲ୍ୟ 1,70,415 କିଲୋଗ୍ରାମରୁ 26,595 ଟଙ୍କା ହ୍ରାସ ପାଇ 1,43,819 ଟଙ୍କାକୁ ଖସିଛି। ଏହାର ଅର୍ଥ ହେଉଛି ରୂପାରେ 15.60% ହ୍ରାସ ଘଟିଛି। ବିଶ୍ୱ ବଜାରରେ ମଧ୍ୟ ସୁନା ଏବଂ ରୂପାର ମୂଲ୍ୟ ଯଥାକ୍ରମେ ପ୍ରାୟ 8.60% ଏବଂ 12.60% ହ୍ରାସ ପାଇଛି। 2 ଦିନର ହ୍ରାସ ପରେ ସୁନା ଏବଂ ରୂପା ମୂଲ୍ୟ ସାମାନ୍ୟ କମିଛି। ଭାରତ ଆମେରିକା ବାଣିଜ୍ୟ ଚୁକ୍ତିର ଆଶା ସୁନା ଏବଂ ରୂପାକୁ କିଛି ସମର୍ଥନ ଯୋଗାଇଛି। ଦୁଇ ଦେଶ ମଧ୍ୟରେ ଶୀଘ୍ର ଏକ ବାଣିଜ୍ୟ ଚୁକ୍ତି ସ୍ୱାକ୍ଷରିତ ହେବାର ରିପୋର୍ଟ ମଧ୍ୟରେ ଗୁରୁବାର ସକାଳେ ଏମ୍ସିଏକ୍ସରେ ସୁନା ମୂଲ୍ୟ ସାମାନ୍ୟ ବୃଦ୍ଧି ପାଇଛି। ସୁନା ଓ ରୂପା ଦର ଆଗକୁ ଆହୁରି ହ୍ରାସ ପାଇବ ବୋଲି ବିଶେଷଜ୍ଞ ଆକଳନ କରିଛନ୍ତି। ଟମାଟୋ ଦର ନେଇ ଚିନ୍ତାରେ ପାକିସ୍ତାନ ଖାଉଛି ଶେହବାଜ ଶରୀଫଙ୍କ ପାକିସ୍ତାନରେ ଟମାଟୋ ଭଳି ପନିପରିବା ଏବେ ବିଳାସପୂର୍ଣ୍ଣ ସାମଗ୍ରୀରେ ପରିଣତ ହୋଇଛି। କରାଚି, ଇସଲାମାବାଦରୁ ଆରମ୍ଭ କରି ଲାହୋର ପର୍ଯ୍ୟନ୍ତ ଟମାଟୋ ଦର ଆକାଶଛୁଆଁ ହୋଇଛି। ଦେଶରେ ପୂର୍ବରୁ ଟମାଟୋ ଶସ୍ତା ନଥିଲା, କିନ୍ତୁ 100 ଟଙ୍କାରେ ମିଳୁଥିବା ଏହି ପରିବା ଏବେ ଅହେତୁକ ମହଙ୍ଗା ହୋଇଛି। ସରକାରଙ୍କ ଖରାପ ନୀତି ଯୋଗୁଁ ପରିବା ଦର ଆକାଶଛୁଆଁ ହୋଇଛି, ଯାହା ପାକିସ୍ତାନବାସୀଙ୍କୁ ମୁଣ୍ଡ ଉପରେ ଲଳିତା ବିଡ଼ା ସଦୃଶ ହୋଇଛି। ଏବେ 1 କିଲୋ ଟମାଟୋ ଦର 700 ଟଙ୍କାରେ ବିକ୍ରି ହେଉଛି, ଅର୍ଥାତ୍ ପୂର୍ବ ତୁଳନାରେ 7 ଗୁଣା ବୃଦ୍ଧି ପାଇଛି। ଏହା ପଛର କାରଣ ହେଉଛି ପାକିସ୍ତାନରେ ଚାଲିଥିବା ଯୁଦ୍ଧ। ଭାରତ ସହ ବିବାଦ ପରେ ବାଣିଜ୍ୟ କାରବାର ଅଟକି ରହିଛି ଏବଂ ଅନେକ ଜିନିଷର ମୂଲ୍ୟ 2 ଗୁଣ କିମ୍ବା 3 ଗୁଣରୁ ଅଧିକ ମିଳୁଛି। ଏହାପରେ ପାକିସ୍ତାନ ଆଫଗାନିସ୍ତାନ ଉପରେ ନିର୍ଭର କରିବାକୁ ବାଧ୍ୟ ହୋଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁସାରେ ସୀମାରେ ପନିପରିବା ବୋଝେଇ ଅନେକ ଟ୍ରକ୍ ମଧ୍ୟ ଅଟକି ରହିଛି। ଫଳରେ ବଜାରରେ ମାଲ ପହଞ୍ଚି ପାରୁନାହିଁ। ଗୋଦାମ ଖାଲି ପଡ଼ିଥିବା ବେଳେ ପରିବା ବଜାରରେ ଥିବା ବଳକା ସାମଗ୍ରୀକୁ ବିଳାସପୂର୍ଣ୍ଣ ସାମଗ୍ରୀ ଭାବରେ ମଧ୍ୟ ବିକ୍ରି କରାଯାଉଛି। ଅନ୍ୟପକ୍ଷରେ ପାକିସ୍ତାନ ସରକାର ଏହାକୁ ଆଦୌ ଗୁରୁତ୍ୱର ସହ ନେଉନାହାନ୍ତି। ପାକିସ୍ତାନର ନ୍ୟୁଜ୍ ଚ୍ୟାନେଲଗୁଡ଼ିକ ଏହି ପ୍ରସଙ୍ଗ ଉଠାଇଲେ ବି ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ପାକିସ୍ତାନ ସରକାର ବାରମ୍ବାର ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଆଇଏମ୍ଏଫ୍ର ଦ୍ୱାରସ୍ଥ ହେଉଛି, କିନ୍ତୁ ଦେଶର ଦରଦାମ ବୃଦ୍ଧି ନିୟନ୍ତ୍ରଣକୁ ଆସିପାରୁନାହିଁ। କଥା କଟାକଟିକୁ ନେଇ ଗୋଷ୍ଠୀ ସଂଘର୍ଷ, ଆହତ ମେଡିକାଲରେ ଭର୍ତ୍ତି। ବାଲେଶ୍ୱରର ବଙ୍କ ଖଜୁରୀ ଛକରୁ ଏଭଳି ଘଟଣା ସାମ୍ନାକୁ ଆସିଛି। ଆହତଙ୍କ ସ୍ତ୍ରୀ ଥାନାରେ କରିଥିବା ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଛି। ସ୍ଥାନୀୟ ଅଞ୍ଚଳରେ ଏହାକୁ ନେଇ ଉତ୍ତେଜନା ଲାଗି ରହିଥିବା ବେଳେ ପୋଲିସ ଫୋର୍ସ ମୁତୟନ କରାଯାଇଥିବା ଦେଖିବାକୁ ମିଳିଛି। ବାଲେଶ୍ୱର ଏସ୍ପି ଘଟଣାସ୍ଥଳରେ ପହଞ୍ଚିଛନ୍ତି। ସରିଲା ପୂଜା, ଆଜି ଭସାଣି। କଟକରେ ମୋଟ 58ଟି ମେଢ଼ ବିସର୍ଜିତ ହେବ। ମେଢ଼ଗୁଡ଼ିକ ମୁଖ୍ୟ ରୁଟ୍ରେ ଯାଇ ଦରଘା ବଜାର ହୋଇ ଦେବୀଗଡ଼ାରେ ବିସର୍ଜିତ ହେବ। କାଳୀ ଭସାଣିକୁ ଶାନ୍ତି ଶୃଙ୍ଖଳାର ସହିତ ଶେଷ କରିବା ପାଇଁ ସବୁ ଗଳିକନ୍ଦିରେ ପୋଲିସ କର୍ମଚାରୀ ମୁତୟନ ହୋଇଛନ୍ତି। ଭସାଣିକୁ ସୁରୁଖୁରୁରେ ପରିଚାଳନା କରିବା ପାଇଁ କଟକ ଡିସିପିଙ୍କ ସମେତ 6 ଜଣଙ୍କୁ ଦାୟିତ୍ୱ ଦିଆଯାଇଛି। ଆଜି ମୋଟ 58ଟି ମେଢ଼ ମୁଖ୍ୟ ରୁଟ୍ରେ ଯାଇ ଦରଘା ବଜାର ହୋଇ ଦେବୀଗଡ଼ାରେ ବିସର୍ଜିତ ହେବ। ହାତୀପୋଖରୀ ରୁଟ୍ରେ 7ଟି ମେଢ଼ ଆସି ମୁଖ୍ୟ ରୁଟ୍ରେ ସାମିଲ ହେବ। ଦେବୀଗଡ଼ାରେ 4ଟି ଅସ୍ଥାୟୀ ପୋଖରୀ କରାଯାଇଛି। ମେଢ଼ ପଛକୁ ମେଢ଼ ଆସୁଥିବା ବେଳେ ଯେଭଳି କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ ଦୁଇଟି ମେଢ଼ ପାଇଁ ଗୋଟିଏ ଲେଖାଏଁ ସ୍ୱତନ୍ତ୍ର ପୋଲିସ ଟିମ୍ ନିୟୋଜିତ ହେବେ। ପୋଲିସ ଟିମ୍ରେ 10 ଜଣ ପୋଲିସ ଅଫିସର ନିୟୋଜିତ ହେବେ। ଏଭଳି ଭାବରେ 40ଟି ଟିମ୍ ନିୟୋଜିତ ହେବେ। ଏହା ସହିତ ସହରରେ 60ଟି ପୋଲିସ ପୋଷ୍ଟ ଖୋଲାଯାଇଛି। ଶାନ୍ତି ଶୃଙ୍ଖଳା ବଜାୟ ରଖିବା ପାଇଁ 40ଟି ପାଟ୍ରୋଲିଂ ଟିମ୍ ପଇଁତରା ମାରିବ। ଏହାବାଦ ଭସାଣି ରୁଟ୍ ପ୍ରାୟ ସବୁ ଛାତ ଉପରେ ପୋଲିସ କର୍ମଚାରୀ ରହିବେ। ଛାତ ଉପରେ ରହି ଅଞ୍ଚଳ ଉପରେ ଏବଂ ଭସାଣି ରୁଟ୍ ଉପରେ ନଜର ରଖିବେ। ରାସ୍ତା ତମାମ ସିସିଟିଭି ଲଗାଯାଇଛି। ସେପରି ସମ୍ବେଦନଶୀଳ ଅଞ୍ଚଳରେ 4ଟି ଡ୍ରୋନ୍ ଉଡ଼ିବାର ବ୍ୟବସ୍ଥା ଅଛି। ବାୟୁ ପ୍ରଦୂଷଣ ମୁକାବିଲା ଲାଗି ଦିଲ୍ଲୀ ସରକାରଙ୍କ ବଡ଼ ପ୍ରସ୍ତୁତି। ଆସନ୍ତା ସପ୍ତାହରେ ଦିଲ୍ଲୀରେ କରାଯିବ କୃତ୍ରିମ ବର୍ଷା। ଏନେଇ ଆଇଆଇଟି କାନପୁର ପକ୍ଷରୁ ହୋଇଛି ସଫଳ ପରୀକ୍ଷଣ। ନୂଆଦିଲ୍ଲୀ ମୁଖ୍ୟମନ୍ତ୍ରୀ ରେଖା ଗୁପ୍ତା ଏନେଇ ସୋସିଆଲ ମିଡିଆରେ ସୂଚନା ଦେଇଛନ୍ତି। ଯଦି ପାଗ ଅନୁକୂଳ ରୁହେ, ତେବେ 29 ଅକ୍ଟୋବର ରାଜଧାନୀ ଦିଲ୍ଲୀରେ ପ୍ରଥମ ଥର ପାଇଁ କୃତ୍ରିମ ବର୍ଷା କରାଯିବ। ଏଭଳି ପଦକ୍ଷେପ କେବଳ ପ୍ରଯୁକ୍ତିବିଦ୍ୟା ଦୃଷ୍ଟିରୁ ଐତିହାସିକ ନୁହେଁ, ବରଂ ଦିଲ୍ଲୀରେ ପ୍ରଦୂଷଣ ମୁକାବିଲା ପାଇଁ ଏକ ବୈଜ୍ଞାନିକ ପଦ୍ଧତି ମଧ୍ୟ ପ୍ରତିଷ୍ଠା କରିବ। ପାଣିପାଗ ବିଭାଗ ଆସନ୍ତା 28, 29, 30 ଅକ୍ଟୋବରରେ ପାଗ ଅନୁକୂଳ ରହିବ ବୋଲି ପୂର୍ବାନୁମାନ କରିଛି। ଏହାକୁ ଆଧାର କରି 29ରେ କୃତ୍ରିମ ବର୍ଷା କରାଇବାକୁ ଲକ୍ଷ୍ୟ ରଖିଛନ୍ତି ଦିଲ୍ଲୀ ସରକାର। ଏଥିପାଇଁ ଖର୍ଚ୍ଚ ହେବ 3.21 କୋଟି ଟଙ୍କା। ଆଇଆଇଟି କାନପୁର, ଆଇଏମ୍ଡି ଓ ଦିଲ୍ଲୀ ସରକାର ଏହାକୁ ମିଳିତ ଭାବରେ କରୁଛନ୍ତି। ସମୟ ସରିଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।